ନମସ୍କାର, ହେଲ୍ଦି କ୍ରେପ୍ର ଆଉ ଗୋଟେ ହେଲ୍ଦି ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଜହ୍ନି ବଡ଼ି ବେସର। ଏଇଟା ଓଡ଼ିଶାରେ ବହୁତ ପ୍ରସିଦ୍ଧ। ତ ଫାଷ୍ଟ ଆମେ କଡ଼େଇକୁ ବସେଇଦେବା। ତେଲ ଗରମ ହେଇସାରିଲା ପରେ କିଛି ସୋରିଷକୁ ଫୁଟେଇବାକୁ ଦେବା। ତାପରେ ଆମେ କିଛି ବଡ଼ି ଦେବା। ବଡ଼ି ଲାଲ ଲାଲ ହେବା ପର୍ଯ୍ୟନ୍ତ ତାକୁ ଟିକେ ଭାଜିଦେବା। ବଡ଼ି ଭାଜି ହେଇସାରିଲା ପରେ ଆମେ ପୂର୍ବରୁ ପ୍ରସ୍ତୁତ କରିଥିବା ଆମର ଜହ୍ନିକୁ ଚୋପା ଛଡ଼େଇ ଭଲ ଭାବରେ ଧୋଇକି କାଟି ଦେଇଥିବା। ତାପରେ ବାଇଗଣକୁ ମଧ୍ୟ ଧୋଇକି ସଫା କରି କାଟି ଦେଇଥିବା ଆଉ ଜହ୍ନି ଆଉ ବାଇଗଣକୁ ଆଡ଼୍ କରିଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା, କିଛି ହଳଦୀ, ମିକ୍ସ କରିଦେବା। ଆଉ ୟାକୁ କିଛି ସମୟ ପାଇଁ ସିଝିବାକୁ ଛାଡ଼ିଦେବା। ଘୋଡ଼ଣୀଟା ଘୋଡ଼େଇ ଦେବା। ତାପରେ ଚାଲନ୍ତୁ ଆମର ବେସର ପ୍ରସ୍ତୁତ କରିବା। ମୁଁ ଏଠି 2ଟି ଟମାଟୋ ନେଇଛି, 5ରୁ 6 କୋଳି ରସୁଣ ଆଉ ଗୋଟେ ଚାମଚ ସୋରିଷ ନେଇଛି। ଏଠି ଗୋଟେ ଶୁଖିଲା ଲଙ୍କା ମଧ୍ୟ ନେବା ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର ବାଇଗଣ ଜହ୍ନିଟା ସିଝି ଯାଇଛି। ସିଝିଗଲା ପରେ ଆମେ ପ୍ରସ୍ତୁତ କରିଥିବା ବେସର ବା ଟମାଟୋ ରସୁଣର ପେଷ୍ଟକୁ ଆମେ ଏଥିରେ ପକାଇବା ଆଉ ଟିକେ ଫୁଟିବାକୁ ଦେବା। ତ ପ୍ରସ୍ତୁତ ହେଇଗଲା ଆଜି ଆମର ଜହ୍ନି ବେସର ବାଇଗଣ ବଡ଼ି ତରକାରୀ। ଏହା ବହୁତ ଟେଷ୍ଟି, ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ଏଇ ସିଜନରେ ଖାଆନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବା ଗୋଟେ ନୂଆ ଭିଡ଼ିଓରେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍।